ଆମେ ଆଜି ବାହାରିଲୁ ମା ପୁଅ ଦେଖିବାକୁ ଓଡ଼ିଶାର ଯାଜପୁର ବଡ଼ଚଣାଠାରେ ଭିତରକୁ ଗୋଟେ ମହାଦେବଙ୍କର ମନ୍ଦିର ଅଛି। ଆମେ ଆଜି ଚାଲିଲୁ। ସାରା ଓଡ଼ିଶାବାସୀ, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆମେ ଆସି ପହଞ୍ଚିଗଲୁ ସେ ସ୍ଥାନରେ, ଯାହାକୁ କୁହନ୍ତି ଓଡ଼ିଶାର କେଦାରନାଥ ବୋଲି, ଯାହାକୁ ଜଗଦେଶ୍ୱର ଧାମ ବୋଲି କୁହାଯାଏ। ସେଇ ଜଗଦେଶ୍ୱର ଧାମକୁ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ସେ ଜଗଦେଶ୍ୱର ଧାମର ରାଣ ରହିଲା ଜଗଦେଶ୍ୱର ମହାଦେବଙ୍କର। ଆପଣ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏ ମନ୍ଦିରରେ ପ୍ରାଙ୍ଗଣ ଚାରିପିଟି ସବୁ ମୂର୍ତ୍ତିରେ ବିଭିନ୍ନ ପ୍ରକାର ପ୍ରତିମା ତିଆରି ହୋଇଛନ୍ତି, ଯାହାକି ଜୀବନ୍ତ ଭଳି ଦେଖାଯାଉଛନ୍ତି। ସେ ପ୍ରତିମା ଗୁଡ଼ିକ ଯେମିତି ସ୍ପଷ୍ଟ ଭାବରେ ସୁନ୍ଦର ଅଙ୍କା ଯାଇଛି ଏବଂ ପ୍ରତିମୂର୍ତ୍ତି ବି ତିଆରି ହୋଇଛି, ଯାହାକୁ ଦେଖିଲେ ବି ପେଟ ପୁରିଯିବ। ସେଠାରେ ଏତେ ଶାନ୍ତି ଶୃଙ୍ଖଳା ଏବଂ ସ୍ଥାନଟିଏ ଆଉ ଏତେ ସୁନ୍ଦର ପ୍ରକାରର ସଜା ହେଇଛି, ଫୁଲ ଗଛ ଏବଂ ବିଭିନ୍ନ ପାହାଡ଼ ଆଉ ବିଭିନ୍ନ ପ୍ରକାରର ସବୁ କାରୁକାର୍ଯ୍ୟରେ ତିଆରି ହୋଇଛି, ଯାହାକି ଆପଣମାନେ ଭଲ ଭାବରେ ଟିକେ ନିରୀକ୍ଷେଇ ଦେଖନ୍ତୁ। ଆପଣମାନେ ନିଶ୍ଚୟ କେବେ ସେ ସ୍ଥାନକୁ ବୁଲିବାକୁ ଆସିବେ, ଯାହାକି ଆପଣମାନେ କେଦାରନାଥରେ ଯାହା ସବୁ ଦେଖିବେ, ତାହା ଏଠି ଦେଖିପାରିବେ, କାରଣ ମିନି କେଦାରନାଥ ବୋଲି ସମସ୍ତେ କହୁଛନ୍ତି। ଏଠାରେ ସୁନ୍ଦର ଭାବରେ ସଜାଯାଇଛି, ଯାହାକି ଆଗରୁ ଏଭଳି ନଥିଲା। କିନ୍ତୁ ଜଣେ ଭକ୍ତ ସେ ମନ୍ଦିରକୁ ବୁଲିବାକୁ ଆସି ସେ ଦେଖିଲେ ଯେମିତି ଠାକୁର ଖାଲି ସାଧାରଣ ରକମର ପୂଜା ପାଉଛନ୍ତି। ଇଏ ହେଉଛି ସବୁ ପ୍ରକାର ବୁଝାବୁଝି କରି ସେ ସବୁ ପ୍ରକାର ତଥ୍ୟ ନେଇ ଗାଁ ଲୋକଙ୍କର ଗୋଟେ ମିଟିଂ ବସାଇ ସବୁ ପ୍ରକାର କଥା ବୁଝି ସେ ମନ୍ଦିରଟିକୁ ଗୋଟେ ମାସ ଭିତରେ ଏମିତି ସଜେଇ ଦେଲେ ଯେ, ଏମିତି କରିଦେଲେ, ଯାହାକି ଆପଣଙ୍କ ଆଖି ଖୁସି ହେଇଯିବ ଦେଖିଲା କ୍ଷଣି। ଆପଣ ନିଜେ ଆଖିରେ ଦେଖିଲେ ବିଶ୍ୱାସ କରିବେ। ସେଠି ପ୍ରଭୁ ହନୁମାନ ଏବଂ ମାତା ପାର୍ବତୀ ବି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯାହାକୁ ଦେଖିଲେ ଆପଣଙ୍କର ପେଟ ଖାଲି ପୁରିଯିବ। ଆପଣ ନିଶ୍ଚୟ ଆସି ସେ ମନ୍ଦିର ପ୍ରାଙ୍ଗଣ ଚାରିପିଟି ଦେଖିବେ, ଆପଣ ବିଶ୍ୱାସ କରିବେ। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ କାରୁକାର୍ଯ୍ୟ ହୋଇଛି, ଯାହାକି ମା ପାର୍ବତୀ ଏଠାରେ ଉପସ୍ଥିତ ଅଛନ୍ତି। ମାଙ୍କର ମନ୍ଦିର ଦେଖି ଆମେ ଚାରିପିଟି ବୁଲାବୁଲି କଲୁ। ବୁଲାବୁଲି କରି ଫେରିଲା ବେଳେ ବାଟରେ ଗୋଟେ ଲେବର କ୍ରସିଂ ପାର କଲୁ, ଯାହାକି କିଛି ସମୟ ସେଠି ଅଟକି ଗଲୁ। ତାପରେ ମୋ ପୁଅ ସହିତ କିଛି ଫଟୋ ପୋଜ୍ ନେଇ ଆମେ ସେ ମନ୍ଦିରରେ ଅତି ସୁନ୍ଦର ଭାବରେ ଦର୍ଶନ କରି ଆସିଲୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣ ଜଗଦେଶ୍ୱର ଧାମକୁ ନିଶ୍ଚୟ ଆସିବେ, ନିଶ୍ଚୟ କେବେ ନା କେବେ ବୁଲିକି ଯିବେ।